ବ୍ରାହ୍ମଣୀ ଛାତି ଉପରେ ମାଫିଆ ରାଜ। ଦିନ ଦ୍ୱିପହରେ ଲଘୁ ଖଣିଜ ସମ୍ପଦ ଲୁଟ୍, କୋଟି କୋଟି ଟଙ୍କାର ରାଜସ୍ୱ ଚଳୁ। ନିଦାବିଷ୍ଣୁ ସାଜିଛି ସ୍ଥାନୀୟ ପ୍ରଶାସନ। ମାଫିଆଙ୍କ ଅମରାବତୀ ପାଲଟିଛି ଢେଙ୍କାନାଳ ଜିଲ୍ଲା। କିଛିଦିନ ପରେ ପୁଣି ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ଲୁଟ୍ କରି ଚାଲିଛନ୍ତି ଲଘୁ ଖଣିଜ ସମ୍ପଦ। ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ରହୁଥିବା ଲୋକ ଅଭିଯୋଗ କରିଛନ୍ତି।
ତହସିଲଦାରଙ୍କୁ ଆମେ ବି କମ୍ପ୍ଲେନ୍ କରିଛୁ, ତହସିଲଦାରଙ୍କୁ ଆମେ ବି ଫୋନ୍ କରିଛୁ, ଆମ ପାଖରେ ବି ରେକର୍ଡ଼ିଂ ଅଛି। କଲେକ୍ଟରଙ୍କୁ ଫୋନ୍ କରିଛୁ, ଏଡିଏମ୍କୁ ଯାଇକି ଭେଟ ହେଇଛୁ, ସବ୍ କଲେକ୍ଟରଙ୍କୁ ଭେଟ ହେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ବି ତାଙ୍କ ଜାଣତରେ ହଉ କି ଆମେ ଜାଣିନୁ, କିନ୍ତୁ ବାଲି କମ୍ପ୍ଲେନ୍ ଦେଲା ପରେ ବି ବାଲି ଏଠି ଶହ ଶହ ଟ୍ରିପ୍ ଚୋରା ଚାଲାଣ ଚାଲିଛି।
ଆମେ ଚାହୁଁଛୁ, ଆମେ ଯାଇ ଯାଇ ଆମ ମାନେ ନୟାନ୍ତ ହେଇଗଲୁଣି, ଜଣେଇ ଜଣେଇ କିଛି ହେଉନି। ତେଣୁ ଆମର ରିକ୍ୱେଷ୍ଟ, ଏ ଜିନିଷ ଟିକେ ମାନେ ସରକାରଙ୍କର ରାଜସ୍ୱ ହାନି ନ କରି, ଲୋକଙ୍କର ପବ୍ଲିକ ରାସ୍ତା କ୍ଷତି ନ କରି ଯେମିତି ଏହାର ସ୍ଥାୟୀ ସମାଧାନ ହେଉ।
ଢେଙ୍କାନାଳ ଜିଲ୍ଲାରେ ବର୍ଷ ବର୍ଷ ଧରି ଲଘୁ ଖଣିଜ ସମ୍ପଦ ଲୁଟ୍ର ଗୋଲକ ଧନ୍ଦା ଚାଲିଛି। ଗେଙ୍ଗୁଟିଆ, ନୂଆପଡ଼ା, ସାଙ୍କୁଲେଇ, ଭୋଜଦେଇପୁର, ଗୁରୁଜଙ୍ଗ ଆଦି ଘାଟରୁ ବେଆଇନ ଭାବେ ଚୋରା ଚାଲାଣ ହେଉଛି ବାଲି। ଏନେଇ ସଦର ତହସିଲଦାରଙ୍କୁ ପଚାରିବାରୁ ଚଢ଼ାଉ ଜାରି ରହିଛି ବୋଲି ସେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି।
ଗୋଟିଏ ଗୋଟିଏ ବାଲିଘାଟରୁ ଦୈନିକ ଜେସିବିରେ ଉଠା, ଜେସିବିରେ ଉଠାଇବା ପାଇଁ କୌଣସି ନିୟମ ନଥିଲେ ମଧ୍ୟ ଜେସିବିରେ ଉଠା ହେଉଛି, ଏ ବଡ଼ ବଡ଼ ହାଇୱାରେ ଦିଆହେଉଛି। ଯେଉଁ ବାଲିଘାଟ ବାଲି ଟ୍ରିପ୍ଟି ଆମେ 3000 ଟଙ୍କାରେ ପାଇପାରୁଥିଲୁ, ଏବେ 8ରୁ 10 ହଜାର ଟଙ୍କା କଲେଣି। ଆମେ ଚାହୁଁଛୁ ଏହାର ପ୍ରପର୍ ଇନଭେଷ୍ଟିଗେସନ୍ ହେଉ।
ଯେତେବେଳେ ଆମେ ଧରପଗଡ଼ କରୁଛୁ, ଯିଏ ଆମ ହାବୁଡ଼ରେ ପଡ଼ିଲା, ଆମେ ତାକୁ ଯେଉଁ ରୁଲ୍ ଅନୁସାରେ ଫାଇନ୍ କରୁଛୁ, ଆଉ କ'ଣ ଅଛି।
ବିଭିନ୍ନ ଘାଟ ଗୁଡ଼ିକରେ ମଧ୍ୟ ସେଇଭଳି
ହଁ, ପ୍ରତ୍ୟେକ ଘାଟରେ ଏବଂ ଆମର ଚଢ଼ଉ ବେଳେ ମଧ୍ୟ ଯେକୌଣସି ଗାଡ଼ି ଧରା ପଡ଼ୁଛି, ତାକୁ ଆମେ ପେନାଲାଇଜ୍ କରାହେଉଛି।
ଆମେ ଢେଙ୍କାନାଳ ଉପଜିଲ୍ଲା ଏବଂ ତହସିଲଦାରଙ୍କୁ ଭେଟ କରିଥିଲୁ ଏବଂ ତାଙ୍କର ଅଯୁକ୍ତିକର ପ୍ରଶ୍ନ ରହୁଛି ସିଧାସଳଖ କେଉଁ ଘାଟରେ ହେଉଛି ବାଲି ଚୋରା ଚାଲାଣ, କିଏ ବାଲି ଚୋରା ଚାଲାଣ କରୁଛି, ଏ ସମ୍ପର୍କରେ ସେ ଆମକୁ ଓଲଟା ଯୁକ୍ତି ବାଢ଼ିଥିଲେ। ତେବେ ଏଠି ଦେଖିବାକୁ ବାକି ରହିଛି, ସରକାରୀ ସମ୍ପତ୍ତିକୁ ଜଗିବା ପାଇଁ ଯେଉଁ ଅଧିକାରୀମାନେ ଏଠାରେ ନିଯୁକ୍ତି ହେଉଛନ୍ତି, ସେ ସରକାର ସମ୍ପତ୍ତିକୁ କେତେ ଦୂର ଏଥିରେ ସୁରକ୍ଷା ଦେଉଛନ୍ତି ନା ସରକାର ସମ୍ପତ୍ତିକୁ ନିଜେ ଭୋଗ କରୁଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।